ଯେଉଁଠି ଡେଲ୍ଟା ଭେରିଏଣ୍ଟ ବାହାରିଛି, ତାଙ୍କର ସାମ୍ପୁଲ କଲେକ୍ସନ୍ ଥିଲା ଏପ୍ରିଲ ମସିହାରେ। ସେ ଭଦ୍ର ବ୍ୟକ୍ତିଙ୍କି ଗୋଟିଏ ଡୋଜ୍ ଭ୍ୟାକ୍ସିନେସନ୍ ହେଇଥିଲା 30 ଏପ୍ରିଲ, 30 ମାର୍ଚ୍ଚରେ। ନର୍ମାଲି ଆପଣ ଯେଉଁଟା କହିଲେ, ନର୍ମାଲି ସିଏ ବାହାରିଥିଲେ କେମିତି? ତାଙ୍କର କଲେକ୍ସନ୍ ହେଇଥିଲା ଯେ he was a contact of a symptomatic COVID positive case, କିନ୍ତୁ ତାଙ୍କର ସିମ୍ପଟମ୍ସ କିଛି ନଥିଲା। ସେଇ କଣ୍ଟାକ୍ଟରେ ଯେଉଁ ପ୍ରାଇମେରୀ ଯିଏ ସୋର୍ସ ଥିଲେ, ତାଙ୍କ କଣ୍ଟାକ୍ଟରେ ଯେତିକି ଅଛି, ସେମାନଙ୍କର ଟେଷ୍ଟ ବି କରାହେଇଥିଲା। ତା ଭିତରେ କିଛି ଅସୁବିଧା ନାହିଁ। ଏଥିରୁ ଦୁଇଟା ଜିନିଷ ଜାଣିବା ଯେ ସିଏ ତ ଥିଲେ ଏକରେ ଏସିମ୍ପଟୋମେଟିକ୍ ଥିଲେ, ଡେଲ୍ଟା ଭେରିଏଣ୍ଟର ଯଦି ବି ବାହାରିଲା ସେ ଏସିମ୍ପଟୋମେଟିକ୍ ଥିଲେ। ଦୁଇରେ ଯେଉଁ ଇମ୍ୟୁନାଇଜେସନ୍ ନେଇଥିଲେ ମାସେ ଆଗରୁ, ତାର ନିଶ୍ଚୟ ଭାବରେ କିଛି ଏଫେକ୍ଟ ଅଛି, ପ୍ରଭାବ ପଡ଼ୁଛି। ଆମେ ଇନଡାଇରେକ୍ଟଲି ବି କହିପାରିବା ଏଟା କାମ କରୁଛି। ତୃତୀୟ ଜିନିଷ ହେଲା, ତାପରେ ଆମର ଯେଉଁଟା ଅଛି ଗୋଟେ ସର୍ଭେଲାନ୍ସ ପିରିୟଡ଼ ଅଛି, ଗୋଟେ 6 ସପ୍ତାହ ଅଛି। ତାପରେ କ'ଣ ହେଇଛି ତାଙ୍କର, ଆମର ସକାଳୁ ଟିମ୍ ଯାଇଛନ୍ତି, ସେଠୁ ଯାହା ଆସିଲେ ଜଣାପଡ଼ିବ। କିନ୍ତୁ ପେସେଣ୍ଟ ଭଲ ଅଛନ୍ତି, କିଛି ଅସୁବିଧା ନାହିଁ।
ସାର୍, ବର୍ତ୍ତମାନ ଦେଖାଯାଉଛି ଦୁଇ ତିନୋଟି ଜିଲ୍ଲାରେ ବର୍ତ୍ତମାନ ସଂକ୍ରମଣ କମୁନି। ଦେଖିବେ ଏଠି ଭୁବନେଶ୍ୱର, ବିଶେଷ କରି ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲା, ଯାଜପୁର, ଏଗୁଡ଼ାକରେ ସଂକ୍ରମଣ ବର୍ତ୍ତମାନ କମୁନି। କ'ଣ କରାଯିବ ସେଠି? ଅନଲକ୍ ପୁଣି ଏଇ ପ୍ରକ୍ରିୟା ଜାରି ରହିବ ନା ଆଉ ଟିକେ କଡ଼ାକଡ଼ି କଟକଣା କରାଯିବ ପୁଣି?
ନା, ଶୁଣନ୍ତୁ, ମୁଁ ସଦାବେଳେ କହି ଆସିଛି, ଆମର ତିନିଟି ଜିନିଷ ଆମ ସେଇଟାକୁ ଫୋକସ୍ କରିକି ଆମର ଟେଷ୍ଟିଂ ବଢ଼ା ହେଉଛି ସେଇ ଜାଗାରେ। ସେଇଟାକୁ ଫୋକସ୍ କରାହେଇକି ଆମର ଭ୍ୟାକ୍ସିନେସନ୍ ବି ଆମେ କେମିତି ଅଧିକାରୁ ଅଧିକତର ଲୋକ ସେ ଜାଗାରୁ ନେବେ, ଆମେ ସେଟା ଚେଷ୍ଟା କରୁଛୁ। ତୃତୀୟ ଜିନିଷ ହେଲା ମୁଭମେଣ୍ଟ, ଆମର କମ୍ୟୁନିଟିର କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅର ସେ ଜାଗାରେ ବହୁତ ଜିନିଷ କାମ କରୁଛି। ତେଣୁ ଆମେ ନିଶ୍ଚୟ କିଛି ନା କିଛି ନିଜକୁ ତ କଣ୍ଟ୍ରୋଲ କରିବାକୁ ପଡ଼ିବ। ତେଣୁ ସବୁ ତଥ୍ୟ ନେଇକରି ଆପଣଙ୍କର ଡେଡ଼ଲାଇନ୍ ଅଛି ଜୁନ୍ 30, ତା ଆଗରୁ ସବୁ ତଥ୍ୟ ନେଇକି ସରକାର ଯାହା ବିଚାର କରିବେ।
ସାର୍, ଗୋଟିଏ କଥା ହେଲା, ବର୍ତ୍ତମାନ ଯେଉଁଭଳି ମାନେ ଆଜି ବି ମଧ୍ୟ 5.17 ଅଛି, ଗତକାଲି 4.53 ଥିଲା ନା, ଅପଡାଉନ୍ ରହୁଛି ସଂକ୍ରମଣ। ଯେଉଁ କୁହାହେଉଥିଲା ଯେ ଡ୍ରାଷ୍ଟିକାଲି କମି ଆସିବ।
ଶୁଣନ୍ତୁ, ନାଇଁ। ନା, ଡ୍ରାଷ୍ଟିକାଲି କମିବ। ଗୋଟେ କଥା ଶୁଣନ୍ତୁ, ଆମର ଦେଖୁଛନ୍ତି ଆମେ ତିନି ଚାରିଟି ଜାଗାରେ ଅଲଗା ଜାଗାରେ କମିଲାଣି, ତିନି ଚାରିଟି ଜାଗାରେ 5.5 ଆରାଉଣ୍ଡ ରହୁଛି, 4କୁ ଯାଉଛି, 5 ରହୁଛି, ଏମିତି ରହୁଛି। ଦ୍ୱିତୀୟ ଜିନିଷ ଦେଖନ୍ତୁ, ଜୀବାଣୁ ଅଛି, ଟ୍ରାନ୍ସମିସନ୍ ରହିବ, କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ସିଭିଅରିଟି କମୁଛି ନା ନାହିଁ, ଆଉ ଆମର ଇନଫ୍ଲେସନ୍ ଆହୁରି ହେଉନାହିଁ, ଫ୍ରେଶ୍ କେସ୍ ବହୁତ ହେଉନାହାନ୍ତି। ଦୁଇରେ ଆଡ଼ମିସନ୍ ରେଟ୍ ଆମର ବିଭିନ୍ନ ହସ୍ପିଟାଲରେ କମୁଛି। ଆପଣ ଦେଖିବେ ଏବେ ଆଇସିୟୁରେ ବି ରେଟ୍ କମୁଛି, ରହିବା ରେଟ୍ କମୁଛି, ଭେଣ୍ଟିଲେଟରକୁ ଯିବା ରେଟ୍ କମୁଛି। ତେଣୁ ସେଇ ଜିନିଷଟା ଯେଉଁ ଟ୍ରାନ୍ସମିସନ୍ ହେଲା, ଇନଫେକ୍ଟିଭିଟି ହେଲା, ସିରିୟସନେସ୍ ଯେଉଁଟା ହେଲା, ସେଇଟା କଣ୍ଟ୍ରୋଲରେ ଅଛି। ତେଣୁ ଯେହେତୁ ଭ୍ୟାକ୍ସିନ୍ ମାନେ ଜୀବାଣୁ ଅଛି, we should not expect zero ହେଇଯିବ।
ବର୍ତ୍ତମାନ କେତେ ଆଇସିୟୁ କେତେ ଫିଲ୍ଅପ୍ ଅଛି? ଆଇସିୟୁ କେତେ ଫିଲ୍ଅପ୍ ଅଛି? ଭେଣ୍ଟିଲେଟର କେତେ ଫିଲ୍ଅପ୍ ଅଛି? ବେଡ୍ରେ ବର୍ତ୍ତମାନ ଆଡ଼ମିସନ୍ କେତେ ଅଛନ୍ତି?
ନା, ଆଇସିୟୁ ଆପଣଙ୍କର ଜେନେରାଲ ବେଡ୍ ବୋଧେ 15%ରେ ଅଛନ୍ତି। ଜେନେରାଲ ବେଡ୍ 15%ରେ ଅଛନ୍ତି। ଆଇସିୟୁ ବି ସେଇ ଆରାଉଣ୍ଡ ଆପଣଙ୍କର 40 ଟୁ 50% ଭିତରେ ହିଁ ହେବ, ବେଶୀ ହେବନି।
ସାର୍, ଯେଉଁ ଲୋକଙ୍କର କୁହାହେଉଛି ଯେ ଯିଏ ବାହାରିଲେ, ତାଙ୍କ ଯେହେତୁ ସେ ସୁସ୍ଥ ହେଇଛନ୍ତି, ତାଙ୍କ ଦ୍ୱାରା ଯେଉଁମାନେ ମନେକର ଯିଏ ତାଙ୍କ ଆସିଥିଲେ କଣ୍ଟାକ୍ଟ, ତାଙ୍କର
ନା, ଆପଣ ବୁଝିଲେନି। ସିଏ ତାଙ୍କୁ ଆମେ ଡିଟେକ୍ଟ କେମିତି କଲେ? ସିଏ ଜଣଙ୍କର ପଜିଟିଭ୍ କେସ୍ର କଣ୍ଟାକ୍ଟ ଥିଲେ। ସେଇ ପଜିଟିଭ୍ କେସ୍ର ଯେତିକି କଣ୍ଟାକ୍ଟ ଥିଲେ, ସେମାନଙ୍କର ଟେଷ୍ଟ ହେଲା। ସେ ଟେଷ୍ଟ ଭିତରେ ତାଙ୍କର ପଜିଟିଭ୍ ବାହାରିଥିଲା, କିନ୍ତୁ ଏସିମ୍ପଟୋମେଟିକ୍ ଥିଲେ। ଇଏ ଆମର ଯେଉଁ ରାଣ୍ଡମ୍ ସାମ୍ପୁଲ୍ ଯାଉଛି ଜେନୋମିକ୍ ସିକ୍ୱେନ୍ସ ପାଇଁ, ଆମେ ତ ସମସ୍ତଙ୍କର କରିପାରିବାନି। ଯେତିକି ସିକ୍ୱେନ୍ସରେ ଯାଉଛି ଆମର, ସେଇ ସିକ୍ୱେନ୍ସରେ ତାଙ୍କର ବାହାରିଲା। ତାଙ୍କର ଗୋଟେ ପଜିଟିଭ୍ ଜିନିଷ ଦେଖିବାକୁ ଗଲେ, he was immunized one month before, he was asymptomatic positive। ବର୍ତ୍ତମାନ ସେ ଭଲ ଅଛନ୍ତି। ଆଉ ଫର୍ଦର ତଥ୍ୟ ଯାହା ଆମର ଯେଉଁ ଟିମ୍, ଇପିଡେମିଓଲୋଜି ଟିମ୍ ଯାଇଛନ୍ତି, ଯାହା ଏସେସ୍ କରିକି ଆସିବେ, ଆପଣମାନଙ୍କୁ ଆମେ ନିଶ୍ଚୟ ଜଣେଇବୁ।
ମୃତ୍ୟୁ ସଂଖ୍ୟା ଯଦି ଦେଖିବା ସାର୍, ଗୋଟେ ବଢ଼ି ଚାଲିଛି, 47 ଆଜି ବି ମୃତ୍ୟୁ ସଂଖ୍ୟା ଅଛି। ତ ଯଦି କମି
ମୃତ୍ୟୁରେ ଶୁଣନ୍ତୁ, ଆପଣ ସେଇ ଜିନିଷ ସବୁଦିନ ପଚାରୁଛନ୍ତି, ମୁଁ କହୁଛି, ଆପଣଙ୍କର ଆଇସିୟୁରେ ଗୋଟେ ଡେଥ୍ ରେଟ୍ ହେଲା 70 to 97%, you go to international study। ଭେଣ୍ଟିଲେଟରରେ ଯିଏ ଅଛନ୍ତି, ଆଇସିୟୁରେ ଯିଏ ଅଛନ୍ତି, ଖାଲି ଅକ୍ସିଜେନେଟେଡ୍ ବେଡ଼୍ରେ ସେମାନେ 30% ଯିବେ ଭେଣ୍ଟିଲେଟରରେ। ଭେଣ୍ଟିଲେଟରରେ death rate is 70 to 97%। ତେଣୁ ଯେତେ ପର୍ଯ୍ୟନ୍ତ ହେଉଥିବ ଏଟା ଚାଲିଥିବ। ଦ୍ୱିତୀୟରେ ଆମର ଆଗରୁ କୁହାହେଇଥିଲା, ଡିପାର୍ଟମେଣ୍ଟ ତରଫରୁ କୁହାହେଇଥିଲା, ଆମର ଯେଉଁ ଡେଥ୍ ରିପୋର୍ଟ ହେଉଛି, ଭାଲିଡେଟେଡ୍ ଡେଥ୍ ରିପୋର୍ଟ ହେଉଛି, ସାର୍ଟିଫାଇ ହେଲା ପରେ, କେମିତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଡିରେକ୍ସନ୍ ଅଛି, ଅଡ଼ିଟ୍ କରିକିରି ଡେଥ୍ ରିପୋର୍ଟ କରିବେ, ସେଇଟା ଚାଲିଛି। ତେଣୁ କିଛି ବ୍ୟାକଲଗ୍ ରହୁଛି, ହେଉଛି।
ସାର୍, ଆଉ ଗୋଟେ କଥା ହେଉଛି, ତୃତୀୟ ଲହର ପାଇଁ ଯଦି ଦେଖିବେ, ବିଭିନ୍ନ ଇଂଲଣ୍ଡର ବିଭିନ୍ନ ସଂସ୍ଥା, ବିଭିନ୍ନ ସର୍ଭେ ସଂସ୍ଥା ଆସିଛି, ଯଦି 40% ଆମେ ଭ୍ୟାକ୍ସିନେସନ୍ କରିଦେବା, ତାହେଲେ ସେଟା ଘାତକ ହେବନି। ରାଜ୍ୟ ସରକାର ସେ ଦିଗରେ କେତେ?
ମୁଁ ଭ୍ୟାକ୍ସିନେସନ୍ ପାଇଁ ଆପଣଙ୍କୁ ଆଗରୁ କହିଚାଲିଛି, ଆମେ ପ୍ରସ୍ତୁତ, ଆମର ମ୍ୟାନ୍ ପାୱାର ଅଛି, ଭ୍ୟାକ୍ସିନେସନ୍ ସାଇଟ୍ ଅଛି, ଦରକାର ହେଲେ ଆମେ ଭ୍ୟାକ୍ସିନେସନ୍ ସାଇଟ୍ କି ଅଧିକା କରିପାରିବୁ। ସବୁ ଡିପେଣ୍ଡ କରୁଛି ଆମକୁ ଯେତିକି ଆସୁଛି, ଭ୍ୟାକ୍ସିନ୍ ଆସୁଛି, ଆମେ ତାକୁ କେତେ ଜଲ୍ଦି ୟୁଟିଲାଇଜ୍ କରିପାରିବା। ଆଉ ତା ଭିତରେ ଗୋଟେ ଲୋକର ଗୋଟେ ଜିନିଷ ରହୁଛି, ଲୋକମାନଙ୍କର ଆକ୍ସେପ୍ଟାନ୍ସ। ମୁଁ ଏବେ ବି ସମସ୍ତଙ୍କୁ କହିବି, 3 ଦିନ ଆଗରୁ କହିଥିଲି, ସମସ୍ତେ ଯିଏ ଭ୍ୟାକ୍ସିନ୍ ନ ନେଇଛନ୍ତି ସେମାନେ ଆଗକୁ ଆସନ୍ତୁ, ଭ୍ୟାକ୍ସିନ୍ ନିଅନ୍ତୁ, ନିଜକୁ ପ୍ରୋଟେକ୍ଟ
ଲୋକ ସାର୍ ରାତିରୁ ଲାଇନ୍ ଦଉଛନ୍ତି।
ଗୋଟେ ଗୋଟେ ଜାଗାରେ ବସିବାକୁ ପଡୁଛି। ଗୋଟେ ଗୋଟେ ଭ୍ୟାକ୍ସିନ୍ ସାଇଟ୍ରେ ଆପଣଙ୍କୁ ଦୁଇଟି ତିନୋଟି ଭ୍ୟାକ୍ସିନ୍ ହେଉଛି, ଲୋକଙ୍କୁ ଡାକିବାକୁ ପଡୁଛି। ନିଶ୍ଚୟ ତ ଯେଉଁଠି ଆୱାରନେସ୍ ଅଛି, ବଢ଼ୁଛି, ଆସ୍ତେ ଆସ୍ତେ ଆୱାରନେସ୍ ବଢ଼ୁଛି, ଆପଣଙ୍କ ଅର୍ବାନ୍ ଜାଗାରେ ଲୋକ ଆସୁଛନ୍ତି, ରହୁଛନ୍ତି। କିନ୍ତୁ ଆମେ ତ ଗୋଟେ କରିବା, ଗୋଟିଏ ଦିନ ଆମେ କେତେ ଦେଇପାରିବା? ଆମେ ଯଦି ନର୍ମାଲ ଯେତିକି ପ୍ରେସକ୍ରାଇବ୍ଡ ୱେରେ ଅଛି ଆମେ ଦେବା, ଦିନକୁ ଆମେ 3 ଲକ୍ଷ ପ୍ଲସ୍ ଭ୍ୟାକ୍ସିନ୍ କରିପାରିବୁ, କିଛି ଅସୁବିଧା
ନା ସାର୍, ଏ ଭୁବନେଶ୍ୱର କ'ଣ ଅମାନିଆ ପାଇଁ ବଢୁଛି?
କିଛି ଲୋକ ଅମାନିଆଙ୍କ ପାଇଁ।
ଆପଣ କ'ଣ କାରଣ କ'ଣ?
ଆପଣ ନିଜେ ବିଚାର କରନ୍ତୁ, ଆପଣ ନିଜେ ଆନାଲିସିସ୍ କରନ୍ତୁ। I will appeal to you all, ଆପଣ ଚାରିଆଡ଼େ ବୁଲନ୍ତୁ, ଦେଖନ୍ତୁ। ଆମମାନଙ୍କର ମୁଁ ବି ବହୁତ ଆଗରୁ କହିଥିଲି, ଆମେ ତ କ୍ଷୀର ପ୍ୟାକେଟ୍ ଆଣିବାକୁ ଯିବା, କ୍ଷୀର ପ୍ୟାକେଟ୍ ନେଇ ଘରକୁ ପଳେଇ ଆସିବା, ସେଠି କାହିଁ ଛିଡ଼ା ହେଇକି 10 ଜଣ ଗପ କରିବା?
ତାମାନେ ଯୋଉ ଭୁବନେଶ୍ୱରରେ ବର୍ତ୍ତମାନ
କିଛି ଅମାନିଆଙ୍କ ପାଇଁ ଏଭଳି
ନିଶ୍ଚୟ।
ସାର୍, ଭୁବନେଶ୍ୱରରେ ବର୍ତ୍ତମାନ ଲକଡାଉନ ଅଳ୍ପ କୋହଳ ହେଇଛି, ବର୍ତ୍ତମାନ ସଂଖ୍ୟା କମୁନି। ଆଗାମୀ ଦିନରେ କ'ଣ କରାଯିବ ଭୁବନେଶ୍ୱର?
ନା, ମୁଁ ସେୟା କହିଲି, that decision ସରକାରଙ୍କ ଡିସିସନ୍। ସବୁଯାକ ଇନପୁଟ୍ ସରକାର ସବୁଦିନ ନେଉଛନ୍ତି, ହାଇ କମିଟି ବସୁଛି। We are seriously analyzing and seeing କ'ଣ କରିବ।
ନା କେବଳ ଅମାନିଆ ଗୋଟେ କାରଣ ନା ଆଉ କ'ଣ କାରଣ ରହୁଛି ଭୁବନେଶ୍ୱର?
ନା, ଆଉ କ'ଣ କାରଣ ରହିବ? ପପୁଲେସନ୍ ଗୋଟେ ଅଛି ଅଧିକା, ଆଉ ଟିକେ ବିହେଭିଅର ଟିକେ ରହୁଛି, ହେଲା। କିନ୍ତୁ ଗୋଟିଏ ଜିନିଷ ଦେଖନ୍ତୁ, ଆମର ଟ୍ରାନ୍ସମିସନ୍ ରହିଲେ ବି ଆମେ ତିନିଟି ଜିନିଷକୁ ଦେଖିବା। ଗୋଟେ ଟ୍ରାନ୍ସମିସନ୍ରେ କେତେ ପରସେଣ୍ଟେଜ୍ ହସ୍ପିଟାଲାଇଜେସନ୍ ହେଉଛନ୍ତି, କେତେ ପରସେଣ୍ଟ ସିରିୟସ୍ ହେଉଛନ୍ତି। That is a indirect ଜିନିଷ ଯେ ଆପଣଙ୍କ ଟ୍ରାନ୍ସମିସନ୍ ହେଲେ ବି effect of thing is control.
ନା, ବିଭିନ୍ନ ଜିଲ୍ଲାର ଯେଉଁ ଲୋକ ଯିବା ଆସିବା କରୁଛନ୍ତି, ସେଇଠି ଇନଫେକ୍ସନ ବଢୁଛି, ସେଇଟା ଗୋଟେ କାରଣ।
ନା, ସେଟାକୁ ଗୋଟିଏ କାରଣ କହିପାରିବାନି, ମଲ୍ଟିପୁଲ୍ କାରଣ ଅଛି। ଗୋଟିଏ କାରଣ କହିକି କାହାକୁ ଦେବାନି। ଶୁଣନ୍ତୁ, ବହୁତ ଲୋକ ମାନୁଛନ୍ତି, ତାଙ୍କ ପ୍ରତି ଏଇଟା ଅପମାନ ହେବ ଯଦି ଆମେ କହିବା କେହି ମାନୁନୁ। କିନ୍ତୁ ଯେଉଁମାନେ ମାନୁନାହାନ୍ତି, ଦୟାକରି ମାନନ୍ତୁ।
ନାଇଁ, ମଲ୍ଟିପୁଲ ସାର୍ କହୁଥିଲେ କାରଣ କ'ଣ? ମଲ୍ଟିପୁଲ କାରଣ ହେଇପାରେ ଭୁବନେଶ୍ୱର ବଢିବାଟା?
ନା, ମଲ୍ଟିପୁଲ୍ କାରଣ ଭୁବନେଶ୍ୱର ଖାଲି ଗୋଟେ ଇନଫେକ୍ସନ୍ କେତେବେଳେ ପଡ଼େ, ସୋର୍ସ ରହେ, ଟ୍ରାନ୍ସମିସିବିଲିଟି ଯେଉଁଟା ଅଛି ଡିଜିଜ୍ର, ତାକୁ ଆମେ ଯଦି ପ୍ରୋତ୍ସାହନ ଦେବା, ଯଦି ଗୋଟେ ସୋର୍ସ ଅଛି, ସେ ଯେମିତି ଟ୍ରାନ୍ସମିସନ୍ ହେଇପାରିବ, ଆମେ ପ୍ରୋତ୍ସାହନ ଦେଉଛନ୍ତି, ହେବ, ବୁଝିପାରିଲେ? ଆମେ ସେଇଟାକୁ ଯଦି ଟ୍ରାନ୍ସମିସନ୍ ଚେନ୍ଟାକୁ ଯଦି ବନ୍ଦ ନ କରିବା, ତ ବଢ଼ି ବଢ଼ି ଚାଲିବ।